ପ୍ରମୋଦ ଭଗତଙ୍କୁ ବଡ଼ ଝଟକା, ଦେଢ଼ ବର୍ଷ ପାଇଁ ସସ୍ପେଣ୍ଡ କଲା ବିଡବ୍ଲ୍ୟୁଏଫ୍। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନରେ ପ୍ରମୋଦ ସସ୍ପେଣ୍ଡ। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଆଉ ନେଇପାରିବେନି ଭାଗ। ଗିରଫ ହେଲେ ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଗତକାଲି ମିଳିଥିଲା 10ଟି ଫ୍ଲାଟ୍, 7ଟି ପ୍ଲଟ୍, 2.5 କେଜି ସୁନା, ନଗଦ 6 ଲକ୍ଷ ଟଙ୍କା, ଦୁଇ ଦାମୀ କାର୍ ମଧ୍ୟ ହୋଇଥିଲା ଠାବ। ପହଣ୍ଡି ବେଳେ ବଡ଼ ଠାକୁର ତଳେ ପଡ଼ିଯିବା ଘଟଣା, ତିନିଜଣିଆ କମିଟିର ତଦନ୍ତ ଆରମ୍ଭ। ମହାପ୍ରଭୁ ବଳଭଦ୍ର ବାଡ଼ଗ୍ରାହୀଙ୍କୁ ଡାକି ପଚରାଉଚରା, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ଗୋପାଳ ସାହୁଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ 23 ବର୍ଷ ଧରି କରୁଥିଲେ ଅଭିନୟ। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା।